ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ପ୍ରାୟ ଯେଉଁମାନେ ବ୍ୟାଙ୍କ ସହ ପୁରାପୁରି ସମ୍ପର୍କିତ, ସେମାନେ କରେଣ୍ଟ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ଆଦି ଇତ୍ୟାଦି ବିଷୟରେ ନିଶ୍ଚିତ ମାତ୍ରାରେ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ଏକ ଏମିତି ରିପୋର୍ଟ ଆସି ପହଞ୍ଚିଛି, ଯାହାକି ଦେଶରେ ଅର୍ଥନୀତିକୁ ନେଇ ଯେଉଁ ଏଥିପୂର୍ବରୁ ଚିନ୍ତା ରହିଥିଲା, ଏଥିରେ ସାମାନ୍ୟ ଚିନ୍ତା କମିଛି। କାରଣ ଯେଉଁ ଦେଶର କରେଣ୍ଟ ଆକାଉଣ୍ଟ କଥା କୁହାଯାଉଛି, ଏଥିରେ ପ୍ରାୟ ଆଗରୁ ଯେତିକି ପରିମାଣରେ ଡେଫିସିଟ୍ ଦେଖିବାକୁ ମିଳୁଥିଲା ବା ହ୍ରାସ ଦେଖିବାକୁ ମିଳୁଥିଲା, ଏହି ହ୍ରାସ ସଂଖ୍ୟାରେ ବର୍ତ୍ତମାନ ପୁରାପୁରି କମିଯାଇ ଏହା 1 ଶତକଡ଼ାରେ ସ୍ଥିର ହୋଇ ରହିଛି। ଏବଂ ଏହି ରିପୋର୍ଟ ହେଲା ଯେଉଁ ସେକେଣ୍ଡ କ୍ୱାର୍ଟର ବୋଲି କୁହାଯାଉଛି, ଏମିତି ବି ବର୍ଷରେ 4ଟି କ୍ୱାର୍ଟର ରହିଥାଏ। ଏଟାକୁ ଏମିତି ବୁଝନ୍ତୁ, April, May, June, July, August, September, October, November, December ଏବଂ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଏ ପ୍ରତ୍ୟେକ 3 ମାସ ହେଲା ଗୋଟିଏ ଗୋଟିଏ କ୍ୱାର୍ଟର। ତେଣୁ ଦ୍ୱିତୀୟ କ୍ୱାର୍ଟରର ଏକ ରିପୋର୍ଟ ଆସି ପହଞ୍ଚିଛି କି ଦେଶର କରେଣ୍ଟ ଆକାଉଣ୍ଟରେ 1 ଶତକଡ଼ାର ଡେଫିସିଟ୍ ଦେଖିବାକୁ ମିଳିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହାକୁ ସହଜରେ ସାଧାରଣ ଲୋକ ସମ୍ଭବତଃ ବୁଝିବା କଷ୍ଟ ହୋଇପାରେ, କିନ୍ତୁ ଆମେ ଚେଷ୍ଟା କରିବୁ ଏହାକୁ ଅତି ସରଳ ଭାବରେ ଆପଣମାନଙ୍କୁ ବୁଝାଇବା ପାଇଁ। ଦେଖନ୍ତୁ, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ କହିଲେ ମୋଟାମୋଟି ଏକ୍ସଟର୍ନାଲ ସେକ୍ଟର ବା ବାହାର ପର୍ଯ୍ୟାୟକୁ ଜାଣିବାକୁ ମିଳିଥାଏ। ବାହାର ପର୍ଯ୍ୟାୟ କ'ଣ ନା, ଗୋଟେ ବେପାର ହେଉଛି, ଆପଣ ଗୋଟେ ବେପାର କରୁଛନ୍ତି, ବେପାରରେ ଆପଣ କ'ଣ କଲେ ନା 100 ଟଙ୍କା ବିକିଲେ, କିନ୍ତୁ ଆପଣ ମାର୍କେଟରୁ ଉଠେଇଲେ 110 ଟଙ୍କା। 110 ଟଙ୍କାର ସାମାନ ଉଠେଇ ତାକୁ ଯଦି 100 ଟଙ୍କାରେ ବିକିବେ, ତାହେଲେ ଆପଣଙ୍କ ପାଖରେ ଡେଫିସିଟ୍ କେତେ ରହିଲା? 10 ଟଙ୍କାର ଡେଫିସିଟ୍ ରହିଲା। ସେମିତି ଯଦି ଆମେ ବାହାର ପର୍ଯ୍ୟାୟକୁ ଦେଖିବା, ତାହାକୁ କୁହାଯାଏ balance of payment. Balance of payment ଦେଶ ସନ୍ଦର୍ଭରେ ଦେଖିଲେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, କରେଣ୍ଟ ଆକାଉଣ୍ଟ ଆଉ ଗୋଟେ ହେଲା କ୍ୟାପିଟାଲ ଆକାଉଣ୍ଟ। ଆମେ କଥା ହେଉଛେ କରେଣ୍ଟ ଆକାଉଣ୍ଟ ବିଷୟରେ। କରେଣ୍ଟ ଆକାଉଣ୍ଟର ଡେଫିସିଟ୍ କଥା ବା ପ୍ରଫିଟ୍ କଥା, ଲାଭ କଥା ବା ଆମର କ୍ଷତିର ପରିମାଣ କଥା ଯଦି ଆମେ ଦେଖିବା ବା ଅଭାବର ପରିମାଣ କଥା ଦେଖିବା, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଭିଜିବୁଲ, ଯାହା ଦେଖାଯାଏ, ଗୋଟିଏ ହେଲା ଇନଭିଜିବୁଲ, ଯାହା ଦେଖାଯାଏ ନାହିଁ। ଆଚ୍ଛା, ବର୍ତ୍ତମାନ କରେଣ୍ଟ ଆକାଉଣ୍ଟ କଥା ଯେତେବେଳେ ଆମେ କହିଲେ ବା ଚଳିତ ଖାତାରେ କେମିତି କାରବାର ହେଉଛି, ଏ କଥାକୁ ଯଦି ଆମେ ବୁଝିବା, ତାହେଲେ ଯେଉଁ ଭିଜିବୁଲ କଥା ବା ଦେଖାଯାଉଥିବା କଥା, ଏଥିରେ କ'ଣ କ'ଣ ଅନ୍ତର୍ଭୁକ୍ତ ନା ଆମଦାନୀ ଅନ୍ତର୍ଭୁକ୍ତ ଆଉ ରପ୍ତାନୀ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ବ୍ୟାପାର କ୍ଷେତ୍ରରେ ଖାସ କରି ଦେଶର ଅର୍ଥନୀତି ନିର୍ଭର କରୁଥିବାରୁ ଏହି ଆମଦାନୀ ଏବଂ ରପ୍ତାନୀରେ ବ୍ୟାପକ ମାଇନା ରଖିଥାଏ, ଯାହାକୁ ବାଲାନ୍ସ ଅଫ୍ ଟ୍ରେଡ୍ ବୋଲି କୁହାଯାଏ। ତା ଅର୍ଥ ହେଲା ଆମେ କେତେ ପରିମାଣରେ ରପ୍ତାନୀ କରୁଛେ ଏବଂ କେତେ ପରିମାଣରେ ଆମଦାନୀ କରୁଛେ। ଯଦି ଆମେ ଭାରତ ସନ୍ଦର୍ଭରେ ଚିନ୍ତା କରିବା, ଆମେ ଅନେକ ପ୍ରକାରର ଜିନିଷ ଯାହାକି ସାମଗ୍ରୀ ଆକାରରେ ଆମଦାନୀ କରିଥାଉ, କିନ୍ତୁ ଆମେ ଏମିତି କିଛି ଜିନିଷ ରପ୍ତାନୀ କରିଥାଉ, ସମ୍ଭବତଃ ଏହାକୁ ମୋଟାମୋଟି ଭାବରେ ଆମେ କ୍ୟାପିଟାଲ ଆକାଉଣ୍ଟ ବୋଲି କହିଥାଏ। କ୍ୟାପିଟାଲ ଆକାଉଣ୍ଟ ମାନେ ଆମେ ଅନେକ ଗୁଡ଼ିଏ ଏମିତି ସଫ୍ଟୱେର ବାହାରକୁ ରପ୍ତାନୀ କରିଥାଉ, ଏଥିରେ ଆମର ବ୍ୟାପକ ଲାଭ ହୋଇଥାଏ। କିନ୍ତୁ ଆମେ ଯେଉଁ ଜିନିଷ ଗୁଡ଼ିକ ଆମଦାନୀ କରିଥାଉ, ଏହି ଆମଦାନୀର ପରିମାଣ ଅତ୍ୟଧିକ ହେବା ଯୋଗୁଁ ମୋଟାମୋଟି ଭାବରେ କରେଣ୍ଟ ଆକାଉଣ୍ଟରେ ବା ଆମଦାନୀ ଏବଂ ରପ୍ତାନୀର ଯେଉଁ ବ୍ୟୟ ଅଟକଳରେ ଏଥିରେ ହ୍ରାସ ଦେଖିବାକୁ ମିଳିଥାଏ। ଏହାକୁ ଏମିତି ବୁଝନ୍ତୁ କି ଆମେ ଯେଉଁ ଜିନିଷ ଗୁଡ଼ିକ ବାହାରକୁ ଦେଉଛୁ ଏବଂ ବାହାର ଦେଶ ଆମ ଜିନିଷକୁ କିଣିଲା ମାତ୍ରେ ଆମ ପାଖକୁ ଡଲାର ଆସେ ପହଞ୍ଚେ, କିନ୍ତୁ ଆମେ ଯେତେବେଳେ ଆମଦାନୀ କରୁ, ଆମେ ଡଲାର ଖର୍ଚ୍ଚ କରୁ ଆମଦାନୀ ପାଇଁ। ତ ଆମେ କେତେ ଖର୍ଚ୍ଚ କରୁଛୁ ଏବଂ କେତେ ବାହାରକୁ ଦେଉଛୁ ବା ବିକ୍ରି କରୁଛୁ, ଏହାର ଅଟକଳ ମଧ୍ୟରେ ଯେଉଁ ପ୍ରକାରର ଅଭାବ ବା କମ୍ ପରିଲକ୍ଷିତ ହୁଏ, ଲାଭର କଥା ନୁହଁ, ଏଥିରେ କ୍ଷତି ପରିମାଣ କେତେ କମ୍ ଦେଖେଇ ହୁଏ, ଏହି ସନ୍ଦର୍ଭରେ ଯେଉଁ ଅଟକଳ ପ୍ରକାଶ ପାଇଛି, ଏଥିରେ ଜଣାପଡ଼ିଛି କି ପୂର୍ବବର୍ଷ ତୁଳନାରେ ଆମର କ୍ଷତିର ପରିମାଣ ହ୍ରାସ ଘଟିଛି, ଯାହାକି 2022-23ର ଦ୍ୱିତୀୟ କ୍ୱାର୍ଟରରେ ଅର୍ଥାତ୍ 2022ର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଆମର କ୍ଷତିର ପରିମାଣ ଯେଉଁଭଳି ଭାବରେ 3.8 ଶତକଡ଼ା ଜିଡିପିର ରହିଥିଲା, ତାହା ଆସି 2023 ମସିହାର ଦ୍ୱିତୀୟ କ୍ୱାର୍ଟରରେ 1%ରେ ଅଟକି ଯାଇଛି। ଅର୍ଥାତ୍ ଆମେ ଏବେ ଡଲାର ବ୍ୟାପକ ମାତ୍ରାରେ ବଞ୍ଚେଇବାରେ ସଫଳ ହୋଇଛେ ଗୋଟିଏ ବର୍ଷ ଭିତରେ। ଜିଡିପି କ'ଣ ତ ଆପଣ ଜାଣିଛନ୍ତି, ମନିଟାରୀ ଭ୍ୟାଲୁ, ଯାହାକି ଭାରତର Goods and services. Services sector ମାନେ ମୁଁ ଯେମିତି କହୁଥିଲି କି ଆମେ ଅନେକ ଗୁଡ଼ିଏ ସଫ୍ଟୱେର୍ ନିର୍ମାଣ କରୁଛେ ଏବଂ ଏହି ସଫ୍ଟୱେର୍ ଗୁଡ଼ିକୁ ଆମେ ବାହାରକୁ ଏକ୍ସପୋର୍ଟ କରୁଛେ ବା ରପ୍ତାନି କରୁଛେ, ଏଥିରେ ଆମର ଲାଭ ହେଉଛି। ତା ଛଡ଼ା ଅନେକ ଗୁଡ଼ିଏ ବିଦେଶୀ ଲୋକ ବାହାରେ ଯେଉଁ କାମ କରି ଭାରତକୁ ଟଙ୍କା ପଠାଉଛନ୍ତି, ଯାହାକୁ ରେମିଟେନ୍ସ ବୋଲି କୁହାଯାଏ, ଏଥିରେ ମଧ୍ୟ ଭାରତ ପ୍ରାୟ ଯଦି କୁହାଯାଏ ତାହେଲେ ଲାଭରେ ରହିଛି। ଯଦି ଆମେ ଏଇ ବର୍ଷର ତୁଳନା କରିବା, ତାହେଲେ ସଫ୍ଟୱେର୍ ଭଳି ଯେଉଁ ସର୍ଭିସେସ୍, ଗୁଡ୍ସ ନୁହଁ, ଗୁଡ୍ସ ହେଲା ସାମଗ୍ରୀ, ସର୍ଭିସେସ୍ ବା ସଫ୍ଟୱେର୍ ନିର୍ମାଣ କରି ଆମେ ଯେଉଁ ରପ୍ତାନି କରୁଛେ, ଏଥିରେ ପାଖାପାଖି ଆମେ 40 ବିଲିୟନ ଡଲାରର ଆୟ କରିଥିବା ବେଳେ ଯେଉଁ ବିଦେଶୀ ଲୋକମାନେ ବାହାରେ କାମ କରୁଛନ୍ତି ଏବଂ ସେମାନେ ଯେଉଁ ଦେଶକୁ ଟଙ୍କା ପଠାଉଛନ୍ତି, ଏହାର ପରିମାଣ ପ୍ରାୟ 20 ବିଲିୟନ ଡଲାର ବୋଲି ଏବେ ରିପୋର୍ଟରେ ଜଣାପଡ଼ିଛି। ଅର୍ଥାତ୍ 2023 ମସିହାରେ ଯଦି ପୁରା ଆକଳନ କରାଯାଏ, ଅନୁମାନିକ ଭାବରେ 125 ବିଲିୟନ ଡଲାର ଭାରତକୁ ଆସୁଛି। ଏବଂ ଚାଇନାର ଯଦି ଆମେ ଭାରତ ସନ୍ଦର୍ଭରେ ଏହାକୁ ଯୋଡ଼ି ଦେଖିବା, ତାହେଲେ ଚାଇନାର ଏଇ ଦିଗରେ ବା ସର୍ଭିସେସ୍ ସେକ୍ଟରରେ ପ୍ରାୟ 50 ବିଲିୟନ ଡଲାର ଆୟ କରିଥିବାର ଖବର ସାମ୍ନାକୁ ଆସିଛି। ଏବେ ଏ ସଂକ୍ଷେପରେ ଯଦି କ୍ୟାପିଟାଲ ଆକାଉଣ୍ଟ କଥା କହିବି, ତାହେଲେ କ୍ୟାପିଟାଲ ଆକାଉଣ୍ଟ ମଧ୍ୟ ଏଇଭଳି ଡଲାର ଆସିବାର ଏକ ପ୍ରକ୍ରିୟା, କାରଣ ଏଥିରେ ବିଦେଶୀ ପୁଞ୍ଜି ନିବେଶକୁ ହିସାବ କରାଯାଏ। ବାହାର ଦେଶର ଲୋକମାନେ ଆସି ଭାରତରେ ନିବେଶ କରିବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବୋଲି ଯାହାକୁ କୁହାଯାଏ, ଏଥିରେ ବୃଦ୍ଧି ଘଟିବ ଏବଂ ଏଇଭଳି ମାମଲାରେ ଭାରତ ସବୁବେଳେ ପଜିଟିଭ ରହିଥାଏ, ଅର୍ଥାତ୍ ସଫଳ ରହିଥାଏ, ଏଥିରେ ଲାଭରେ ମଧ୍ୟ ଭାରତ ରହିଥାଏ। କେବଳ କରେଣ୍ଟ ଆକାଉଣ୍ଟରେ ଭାରତର କ୍ଷତିର ପରିମାଣ ଦେଖିବାକୁ ମିଳିଥାଏ। ତେଣୁ ମୋଟାମୋଟି ଭାବରେ ମୁଁ ଯେମିତି କହୁଥିଲି କି 2022-23 ବାଲା ବା ବିତ୍ତ ବର୍ଷ 2022-23ରେ ଭାରତ ଦ୍ୱିତୀୟ କ୍ୱାର୍ଟରରେ 9.2 ବିଲିୟନ ଡଲାରର କ୍ଷତି ପରିମାଣ ଦର୍ଜ କରିଥିବା ବେଳେ 2023 ମସିହାରେ ଦ୍ୱିତୀୟ କ୍ୱାର୍ଟରରେ ଭାରତ 8.3 ବିଲିୟନ ଡଲାରର କ୍ଷତି ଦର୍ଜ କରିଛି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟିଏ ଶତକଡ଼ା ଅଧିକ କ୍ଷତି ହେବାରୁ ଭାରତ ନିଜକୁ ବଞ୍ଚେଇ ପାରିଛି, ଯାହାକି ଜିଡିପିର 1% ବୋଲି କୁହାଯାଉଛି। ତେଣୁ ଆହୁରି ଏକ କ୍ୱାର୍ଟରକୁ ଯଦି ହିସାବ କରେ, ଅତି ବେଶୀରେ ଅର୍ଥନୈତିକ ବିଶାରଦ ମାନେ ଯେଉଁଭଳି ବର୍ତ୍ତମାନ ଏହାକୁ ନେଇ ରିପୋର୍ଟ ଦର୍ଜ କରିଛନ୍ତି, ଅତି ବେଶୀରେ 1.5 ଶତକଡ଼ାର ଜିଡିପିରେ ଏହି କ୍ଷତି ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଭାବରେ ପୂର୍ବବର୍ଷ ତୁଳନାରେ ଏଥର ଯଥେଷ୍ଟ ଟଙ୍କା ଭାରତକୁ ଆସିବାର ସ୍ରୋତ ଏଭଳି ଭାବରେ ରହିଛି ଏବଂ ଭାରତ ଏମିତି କିଛି ଜିନିଷ ରପ୍ତାନି କରିବା ମଧ୍ୟ ଦେଖାଦେଇଛି, ଯେଉଁଥିରେ ଏହି ଖର୍ଚ୍ଚ ଅଟକଳରେ ହ୍ରାସ ଘଟିଛି ଭାରତର କ୍ଷତିର ଶତକଡ଼ା। ତେଣୁ ଦର୍ଶକ ବନ୍ଧୁ, ଆଗକୁ ଚାଲି ଏଥିରେ ଯଦି ସୁଧାର ଆସେ, ତାହେଲେ ନିଶ୍ଚିତ ପକ୍ଷରେ ଏହା ଭାରତର ଅର୍ଥନୀତି ପାଇଁ ଏକ ପ୍ରକାରର ମଜବୁତି ରହିବ। ସିଧାସଳଖ କଥା ହେଲା କି ଆମେ କେତେ ଟଙ୍କା ବାହାରକୁ ଛାଡ଼ୁଛେ ଏବଂ କେତେ ଟଙ୍କା ବାହାରୁ ଭିତରକୁ ଆଣୁଛେ, ଏହାର ଏକ ହିସାବ ଯଦି ଦେଖାଯାଏ, ତାହେଲେ ଏଥିରେ ଯଦି କମ୍ କ୍ଷତି ହୁଏ, ନିଶ୍ଚିତ ମାତ୍ରାରେ ଭାରତର ଅର୍ଥନୀତି ପାଇଁ ଏହା ଶୁଭ ସଂକେତ ହେବ ଏବଂ ଯେତେ ଯେତେ କମ୍ କ୍ଷତି ଆମେ ସହିବା, ସେତିକି ସେତିକି ଆମର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ସୁରକ୍ଷିତ ରହିବ, ସାଙ୍ଗରେ ଦେଶର ଅର୍ଥନୀତି ମଧ୍ୟ ସୁରକ୍ଷିତ ରହିବ। ତେବେ ଆଗକୁ ଚାଲି ଏହାର ପରିମାଣ କେମିତି ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।